ମୋ ନାଁ ହେଉଛି ଶ୍ରୀମତୀ ପ୍ରଶାନ୍ତ କୁମାର ସାହୁ, ବୀର ନାରୀ। 71 ଯୁଦ୍ଧରେ ମୋ ସ୍ୱାମୀ ଚାଲି ଯାଇଥିଲେ, ମୋତେ ସେତେବେଳେ 15 ବର୍ଷ ହେଇଥିଲା। କେହି କେଉଁ ପ୍ରକାର ମୁଁ ଷ୍ଟ୍ରଗଲ୍ କରିଛି ସେ ଭଗବାନ ଜଣା। କେବଳ ଜଗନ୍ନାଥଙ୍କୁ ଧରିଲା ପରେ ଏବେ ମୁଁ ଭାବେ ଯେ ଜଗନ୍ନାଥ କଷ୍ଟ ପାଉଛନ୍ତି, ମୋତେ ସୁଖରେ ରଖିଛନ୍ତି।
ନିଶ୍ଚିତ ଭାବରେ 71 ମସିହାରୁ ସ୍ୱାମୀକୁ ହରେଇ ଏ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖି ଆସିଥିବା ଭକ୍ତ ସିଂହଦ୍ୱାର ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି, ଜଗନ୍ନାଥ ଦୁଃଖରେ ଅଛନ୍ତି, ମୋତେ ସୁଖରେ ରଖିଛନ୍ତି। ସ୍ୱାମୀ ମଲେ କେମିତି?
ଯୁଦ୍ଧରେ ଚାଲି ଯାଇଛନ୍ତି, ପରମବୀର ଚକ୍ର 71ରେ। ବର୍ତ୍ତମାନ ମଧ୍ୟ ମୋତେ ଦେଶ ଜାଣିଛି, ସମସ୍ତେ ଜାଣନ୍ତି ଯେ ବୀର ନାରୀ ଜଣେ 71ରେ ମୁଁ ଏକ ବାର ଅଛି, ଆଉ ସମସ୍ତେ ଚାଲିଗଲେଣି।
ଯେତେବେଳେ ଏ ମୁହୂର୍ତ୍ତ ଘଟଣା ହେଲା, ଆପଣଙ୍କ ପାଖକୁ ଖବର ଆସିଲା ସ୍ୱାମୀ ଆଉ ନାହାନ୍ତି, ସେ ମୁହୂର୍ତ୍ତଟା ଆପଣ କେମିତି ଅନୁଭବ କଲେ?
ଅନୁଭବ କଲି, କିନ୍ତୁ ଭାବେ ଯେ ଜଗନ୍ନାଥଙ୍କୁ ତ ପିଲାରୁ ଧରିଥାଏ। ଜଗନ୍ନାଥଙ୍କୁ ଡାକିଲି, ତମେ କେଉଁ ରାସ୍ତା ମୋତେ ଦେଖାଇବ, ମୁଁ ସେ ରାସ୍ତାରେ ଯିବି। ସେତେବେଳେ ମୋତେ ଅନ୍ଧାର ଚାରିଆଡ଼େ ଲାଗିଲା। ତଥାପି ମୁଁ କୌଣସି କଥାରେ ଖାତିରି କଲିନି। ମୋ ପୁଅକୁ 7 ମାସ ଥାଏ, ଛୋଟ ପିଲା, 14 ବର୍ଷରେ ବାହାଘର, 15 ବର୍ଷରେ ସରିଲା। ସେ ପୁଅକୁ କାନ୍ଧରେ ପକେଇ, ଲୁଗା ଖଣ୍ଡେ ନଥିଲା ପାଖରେ, ସେ ଅବସ୍ଥାରେ ମୁଁ ବ୍ରହ୍ମପୁର ଚାଲି ଆସିଲି। ଆସିକିରି କେବଳ ଜଗନ୍ନାଥଙ୍କୁ ଧରିଲି, ତୁ ଯୁଆଡ଼େ ଯୁଆଡ଼େ ନେଉଛୁ ମୋତେ ସିଆଡ଼େ ନେ, ମୁଁ ଜାଣିନି ମୋ ଭବିଷ୍ୟତ ତୁ। ଏଇ କଥାରେ ମୁଁ ଚାଲି ଚାଲି ଆଜି ପର୍ଯ୍ୟନ୍ତ ତାଙ୍କୁ ଧରିବାରୁ ବହୁତ ଦୂରରେ, ବହୁତ ଆଶାରେ, ଆଉ ଆଜି ଦେଶ ଜାଣୁଛି। ଆଜି ଯେଉଁଠି ଫଙ୍କସନ୍ ହେଉଛି, ପୁରୀ ଭଳିଆ ଜାଗାରେ NCC ଅଫିସରେ ଗୋଟେ ଫଙ୍କସନ୍ କଲେ ମୋତେ ଚିଫ୍ ଗେଷ୍ଟ କରିକି ସେଇଠି 5000 ଟଙ୍କା ପୁରସ୍କାର ଦେଇ।
ଯାହା ହଉ, 14 ବର୍ଷରେ ବିବାହ, 15 ବର୍ଷରେ ବିଧବା, ବଡ଼ କଷ୍ଟଦାୟକ।
ବିଭ୍ରତ ଭିତରେ ମଧ୍ୟ ମୁଁ ଚକାଡୋଳାକୁ କେତେବେଳେ ଛାଡ଼ିନି ବା ଏବେ ମଧ୍ୟ ଛାଡ଼ୁନି। ଏବେ ଯେହେତୁ ଆଜି ଘରୁ ଉଠିକିରି ଆସିପାରୁନଥିଲି, ମୁଁ ଜଣକୁ ସାଙ୍ଗରେ ନେଇକି ଆସିଛି। ମୁଁ କହିଲି, ତୋର ଅନୁଭୂତି, ତୁ ମୋତେ କେତେ ଦୂରରେ ରଖିଛୁ, ମୋ ତୋ ଅନୁଭୂତି ବଡ଼ଦାଣ୍ଡରେ ମୁଁ କହିଲେ ମୁଁ ଶାନ୍ତି ପାଇବି।
ମହାପ୍ରଭୁ ଆପଣଙ୍କୁ ଦୂରରେ ରଖିଛନ୍ତି?
ଆଜ୍ଞା, ଥରେ କ'ଣ ହେଲା, ମୁଁ ତ ଘରେ ଥାଏ ଗୋଟେ ଗାଁରେ, ମୁଁ କହିଲି
ଆଗ କୁହନ୍ତୁ, ମହାପ୍ରଭୁ ଦୂରରେ ରଖିଛନ୍ତି ନା ପାଖରେ?
ପାଖରେ, ପାଖରେ, ଏକଦମ ନିକଟରେ ରଖିଛନ୍ତି ମୋତେ, ନିକଟ। ତାଙ୍କର ଉପର ନୀଳଚକ୍ର ମୁଁ ଦେଖୁଛି, ବାନା ବାନ୍ଧିବାର ଦେଖୁଛି, ସବୁ ମୋ ଘରେ ଥାଇକିରି। ମୁଁ କୁଆଡ଼େ ଯାଉନି ଆଜ୍ଞା।
ଯଦି ଆପଣ ଦୂରେଇ ଯାଆନ୍ତି ଦୂରେଇ ଯିବେ, କିନ୍ତୁ ମହାପ୍ରଭୁ ଆପଣଙ୍କୁ ପାଖରେ ରଖିଛନ୍ତି।
ଦୂରେଇବା ପାଇଁ ଚେଷ୍ଟା କରୁନି। ପୁଅ ବହୁତ ଚେଷ୍ଟା କରୁଛି ଦୂରେଇକି ନେବା ପାଇଁ, ବହୁତ ଚେଷ୍ଟା କରୁଛି। ସମସ୍ତେ କହୁଛନ୍ତି ନା, ମୁଁ ତା ପାଖରୁ ଯିବିନି, ଲାଷ୍ଟ ମୁଁ ଯେତେବେଳେ ଯିବି ସ୍ୱର୍ଗଦ୍ୱାର, ମୁଁ ଏଇଠି ହିଁ ରହିବି। ଆଜିକି 10-12 ବର୍ଷ ହେଲା ଆଜ୍ଞା ମୁଁ ସର୍ଭିସ୍ କରୁଥିଲି, କାହିଁକିନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଲା। ସର୍ଭିସ୍ କଲା ଭିତରେ ରବିବାର ଦିନ, ଶନିବାର ଦିନ ଆସିବି, ରବିବାର ଦିନ ଫୁଲ ଗୁନ୍ଥିବି, ସୋମବାର ଦିନ ଯିବି ଚାକିରିରେ ଜଏନ୍ ହେବି। କୌଣସି ପ୍ରକାର ଦିନ ଅସୁବିଧା ହେଉନଥିଲା। ମୋ ଷ୍ଟାଫ୍ କହିଲେ, ଇଏ ରିଟାୟାର୍ଡ଼ କଲାବେଳକୁ ସେ କ'ଣ ହେବ, ତାର କିଛି ଅସୁବିଧା ମାନେ ପଇସା ପତ୍ର ମିଳିବନି। ନ ମିଳୁ, ଜଗନ୍ନାଥ ମୋର ଅଛନ୍ତି ଆଜ୍ଞା। ସମସ୍ତେ ରିଟାୟାର୍ଡ଼ କଲେ, ମୁଁ ରିଟାୟାର୍ଡ଼ କଲି, କୌଣସି ଏଜିର ଗୋଟେ କାଗଜ ମୋ ପାଖରେ ବନ୍ଦ ହେଇନି। ମୋର ସାଙ୍ଗେ ସାଙ୍ଗେ ଆସିକି ଜଗନ୍ନାଥ କରିଦେଲେ। କିନ୍ତୁ ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ଏଇ ଯେଉଁ ନିନ୍ଦା ତମେ ଶୁଣିବନି, ମୁଁ କେମିତି ତମର ପ୍ରଶଂସାଟା ଶୁଣିବି, ମୁଁ ତମକୁ କହିକି ଚାଲିବି।
ଆପଣ ଫୁଲ ଗୁନ୍ଥନ୍ତି କେଉଁଠି?
ଆଜ୍ଞା, ଉପବନରେ ମୁଁ ଫୁଲ ଗୁନ୍ଥାଏ, କିନ୍ତୁ ଏବେ ଶରୀର ଅସୁସ୍ଥ ପାଇଁ ମୁଁ ଯାଉନି, ଘରେ ଗୁନ୍ଥିକିରି ପଠେଇ ଦେଉଛି। ମୁଁ ସବୁବେଳେ ଜଗନ୍ନାଥଙ୍କୁ କହୁଛି, ପ୍ରଭୁ ମୁଁ ଯଦି ଯାଇପାରୁନି, ମୋ ତ ହାତଟା ତମ ପାଖକୁ ଯାଉଛି ନା, କହିକିରି ସବୁଦିନ ଜଗନ୍ନାଥଙ୍କୁ ଡାକୁଛି। କିନ୍ତୁ ଆଜି ଏତେ ସୁନ୍ଦର ମୋତେ ଆଣିବେ ବୋଲି ମୁଁ ଆଶା କରିନଥିଲି।
ଏତେ ନିବିଡ଼ତା ସମ୍ପର୍କ, ଭକ୍ତିର ସମ୍ପର୍କ ଭକ୍ତ ଭକ୍ତମାନେ ରଖିଥାନ୍ତି ମହାପ୍ରଭୁଙ୍କ ସହିତ। ଶ୍ରୀମନ୍ଦିରକୁ ସିନା ଯାଇପାରିବେନି ପ୍ରଭୁ ଫୁଲ ଗୁନ୍ଥିବା ପାଇଁ, କିନ୍ତୁ ତୋର ଘରେ ମୋର ବସି ତୁ ଦେଇଥିବା ଘରେ, ସେ ଘରେ ତୋ ପାଇଁ ଫୁଲଟିଏ ଗୁନ୍ଥି ମୋ ହାତ ତ ଯିବ ତୋ ପାଖକୁ। ଏ ଭାବ, ଏ ଭାବନା, ଏ ଚିନ୍ତା କିଏ କରିଥାଏ ନା ବାସ୍ତବରେ ମହାପ୍ରଭୁଙ୍କ ସହିତ ଯିଏ ରହିବାକୁ ଚାହିଁଥାଏ। ଆପଣ 71 ମସିହାରୁ ଆଜି 2023, 70 ବର୍ଷର ଭକ୍ତିର ଯାତ୍ରା ପ୍ରଭୁଙ୍କ ସହିତ ସମ୍ପର୍କ।
ସମ୍ପର୍କ। ଏବେ ଯେତେବେଳେ ମୁଁ କହିଲି, ପ୍ରଭୁ ମୋ ସ୍ୱାମୀ ଏଡ଼େ ବଡ଼ ନାଁ କରୁଛନ୍ତି, ମୁଁ କ'ଣ କରିବି, ମୁଁ ପଚାରିଲି। ପଚାରିଲା ପରେ ଗୋଟେ ବାପଘର ଗାଁକୁ ଯାଇଛି, ମୁଁ କହିଲି ଏଇଠି ଗୋଟେ ମନ୍ଦିର ଯଦି ମୋ ସ୍ୱାମୀଙ୍କ ନାଁରେ କରନ୍ତି ତାହେଲେ କେତେ ସୁନ୍ଦର ହୁଅନ୍ତା। ପ୍ରଭୁ କହିଲେ ଅସ୍ତୁ, ସାଙ୍ଗେ ସାଙ୍ଗେ।
ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା ମା, 70 ବର୍ଷ ଭିତରେ ଆପଣ ଏମିତି କିଛି ଗୋଟେ ଅନୁଭୂତି ପାଇଥିବେ, କାନ୍ଦିଥିବେ କି ପରିସ୍ଥିତି ଆସିଥିବ, ଗୋଟେ ଘଟଣା କହିଲେ।
ଯଥେଷ୍ଟ ଅନୁଭବ ହେଇଛି। ଖାଲି ମୁଁ ସେବା ମାଗେ, ସେବା ମାଗେ, ପୁଣି ସେ ସେବାଟା ମିଳିଗଲେ ମୁଁ ଆନନ୍ଦ ହେଇଯାଏ। ମୋତେ ସେବାଟା ଦେଇଦେଲେ ନା। ମୁଁ କେବେ ତାଙ୍କୁ କିଛି ମାଗିନି ଆଜ୍ଞା। ମୁଁ ଖାଇବା ପିଇବା ପିନ୍ଧିବା କିଛି ମାଗିନି, କେବଳ ତ ସେବା। ସବୁଦିନ ଭାବେ ରାତି ପାଇଲେ ପ୍ରଭୁଙ୍କ ପାଖରେ ଲୁହ ଟିକେ କାଢ଼ି କରେ, ପ୍ରଭୁ ମୋତେ ସେବା ଟିକେ ଦିଅ, ମୋର ଆଉ କିଛି ଦରକାର ନାହିଁ। ସେ ସେବାଟା ଏତେ ସୁନ୍ଦର ମୋତେ ଦେଖେଇଦେଲେ। ଏଇ ବଡ଼ ଆଖଡ଼ାରେ ଯେତେବେଳେ ମୁଁ ରହିଲି, ଘର ଦ୍ୱାର କରିକି ଏଇଠି ରଖିଦେଲେ ପ୍ରଭୁ ଆଣିକିରି। ତାଙ୍କର ଦାଣ୍ଡ ଓଳେ ସବୁ ସ୍ତ୍ରୀ ଲୋକମାନେ ଯେତେବେଳେ ଆଳତିକି ଆସନ୍ତି ମୋତେ ଝୁଟି ନାନୀ ବୋଲି ଡାକନ୍ତି, ଝୁଟି ଦିଏ।
ଗଙ୍ଗା ପାଣି ପକାଏ, ଯେତେ ସବୁ କରି ଚାଲେ।
ଆପଣଙ୍କର ଭକ୍ତିର କଥାରେ ଆମେ ବିମୋହିତ, ଭକ୍ତବନ୍ଧୁ ବିମୋହିତ।